ଯେଉଁ ମନ୍ତବ୍ୟ ଗୁଡ଼ିକ ଅରୁଚିକର ମନ୍ତବ୍ୟ, ଅପରିପକ୍ୱ ମନ୍ତବ୍ୟ, ତାଙ୍କ ପ୍ରତି ମୋର ଦୟା ଆସୁଛି। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେଇମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ଏବଂ ଇଏ ମଧ୍ୟ ଆଉ ଗୋଟିଏ ଲକ୍ଷଣ ଯେ ବାସ୍ତବତା ଏବଂ ଯାହା ବୟାନବାଜି ଭିତରେ କେତେ ଦୂରତ୍ୱ ହେଇଗଲାଣି।
କାଲି ଦେବାଶିଷ ସାମନ୍ତରାୟ ଯୋଉ କହିଲେ ଯେ ଆପଣଙ୍କୁ ଦଳ ବହୁତ କିଛି ଦେଇଛି, ଆପଣ ଯଦି ଏଭଳି କଥା କହିବେ ତାହେଲେ ଏଇଟା ଗୋଟେ ଖରାପ ହବ, ଏ କଥା କେମିତି ଦେଖୁଛନ୍ତି ଦେବାଶିଷ ସାମନ୍ତରାୟ?
କହିଲି, ଦେବାଶିଷ ବାବୁ ହୁଅନ୍ତୁ କି ଆଉ ଯେଉଁମାନେ କହୁଛନ୍ତି, ବା କହିଲି ତାଙ୍କ ଅପରିପକ୍ୱ ମନ୍ତବ୍ୟ ଏବଂ ତାଙ୍କର ଅଜ୍ଞତା ପ୍ରତି ମୋର ଦୟା ଆସୁଛି। ତାଙ୍କ ଅଜ୍ଞତା ପ୍ରତି ଦୟା ଆସୁଛି। I feel pity on their ignorance of the fact.
Sir, ହଠାତ୍ କାହିଁକି ବିଜୁ ଜନତା ଦଳ ଏଇ ପରିସ୍ଥିତି? କୁହାଯାଏ ବିଜେଡି ହେଉଛି ଗୋଟେ ଶୃଙ୍ଖଳିତ ଦଳ ସାରା ଭାରତ ବର୍ଷର। ହଠାତ୍ ସମସ୍ତେ ମୁହଁ ଖୋଲୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ଏଭଳି ପରିସ୍ଥିତି କାହିଁକି?
ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ଯାହା ଲକ୍ଷ୍ୟ କରୁଛି, ଅବସ୍ଥା ସେତେବେଳେ କହୁଛନ୍ତି, ବହୁ ଲୋକ କହୁନଥିଲେ, ମୁଁ ମୁହଁ ଖୋଲିବା ଆରମ୍ଭ କଲି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଆଗକୁ ମୁଁ କହିଛି, ଆଗକୁ ମଧ୍ୟ ଅନେକ କଥା ଘଟିବ।
ଆହୁରି ଅନେକ ବରିଷ୍ଠ ନେତାଙ୍କ ମନରେ ବି କ୍ଷୋଭ ରହିଛି, ଆପଣ ପରେ ଧୀରେ ଧୀରେ ବାହାରିବ ସବୁ।
ଅନେକ ବିଜେଡ଼ିର ଯେଉଁମାନେ କାମ କରୁଛନ୍ତି, ମୁଁ କହିଲି, ମୁଁ ଯେତେବେଳେ ଆଉ ସଭ୍ୟ ନାହିଁ, ବେଶୀ ଏଥିରେ ବସିବାକୁ ଚାହୁଁନି। ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଯେଉଁମାନେ ଯୋଗାଯୋଗ କରିଛନ୍ତି, ଯେଉଁମାନେ ସାଙ୍ଗରେ ସମ୍ପର୍କ ମୋର ଥିଲା, ଆଜି ବି ସମ୍ପର୍କ ଅଛି, କାରଣ ମୁଁ ତ ଅନ୍ୟ କୋଉ ଦଳକୁ ଯାଇନି, ମୁଁ ସ୍ୱାଧୀନ। କାରଣ ସ୍ୱାଧୀନ ହେଲେ ସମସ୍ତ ସାଙ୍ଗରେ ସମ୍ପର୍କ ଅସୁବିଧା ନାହିଁ। ତାଙ୍କ ଭିତରେ ଅନେକ ଅସନ୍ତୋଷ ଅଛି, ପ୍ରାଇଭେଟଲି କହୁଛନ୍ତି, ପବ୍ଲିକଲି କହିନାହାନ୍ତି। ଯେତେବେଳେ ଆବଶ୍ୟକ ମନ ଉଚିତ ମନେ କରିବେ, ପବ୍ଲିକଲି ମଧ୍ୟ କହିବେ। କିନ୍ତୁ ଅସନ୍ତୋଷ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଭାବୁଛି ଏ କଥାକୁ ଯଦି କେହି ଅଣଦେଖା କରିବେ, ବାସ୍ତବତା ସାଙ୍ଗରେ ନାହାନ୍ତି।
ସାର୍, କାଲି ସୁଲତା ଦେବ କହିଛନ୍ତି ଯେ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହିକି ଦଳକୁ ପରାମର୍ଶ ଦେଉଛନ୍ତି, ତାଙ୍କ ମାର୍ଗଦର୍ଶନରେ ଦଳ ଚାଲିଛି। କିନ୍ତୁ ଆପଣ ଯେତେବେଳେ କଥା କହିଲେ, ଅନେକ ନେତା କହିଲେ ଯେ ପାଣ୍ଡିଆନ ଆମର ନେତା ନୁହନ୍ତି ବୋଲି।
ନବୀନ ପଟ୍ଟନାୟକ ସେ କଥା କହିବା ଉଚିତ, କାରଣ ମୋର ଯୋଉ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦଉନାହାନ୍ତି। ମୋର ଥିଲା ଦଳର ଯୋଉ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି, ରାଜ୍ୟସଭାର ଏମପି ହୁଏତ ଛାଡ଼ି ପାରନ୍ତି, ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଏ ବାବଦରେ। ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି, ସେମାନେ କିଏ ପ୍ରଚ୍ଛଦ ପଟରେ କିଏ ଅଛି, ସାମ୍ନା ପଟରେ ଅଛି, ଆ ଭିତରକୁ ମୁଁ କହିଛି ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନା, କିନ୍ତୁ ଦଳର ପ୍ରଭୂତ କ୍ଷତି ସେମାନେ କରୁଛନ୍ତି।
ଠିକ ଅଛି, thank you.
ଯୋଉ ଦଳକୁ ଗଢ଼ିବାରେ ମୋର ଗୁଞ୍ଚି ମୂଷା ଭଳିଆ ଅବଦାନ ଥିଲା, ଏବେ ମୁଁ ଲକ୍ଷ୍ୟ କରୁଛି ସେ ଦଳର ପ୍ରଭୂତ କ୍ଷତି ସେଇମାନେ କରୁଛନ୍ତି ଯେଉଁମାନେ ବାସ୍ତବତାରୁ ଦୂରେଇ ଯାଇକରି ତାତ୍କାଳିକ ରାଜନୀତି ଭିତରେ ଅଛନ୍ତି।
ସାର୍, କେବଳ ଆପଣ ନୁହନ୍ତି, ଅନେକ ନେତା ତାହେଲେ ଅଣନିଶ୍ୱାସ ହେଇକି ଅଛନ୍ତି। ଆପଣ ତ ଅଣନିଶ୍ୱାସ ହେଇଥିଲେ, ଅନେକ ନେତା ମଧ୍ୟ।
ମୁଁ ଜମା ଅଣନିଶ୍ୱାସ ହେଇନି, ଏ ଶବ୍ଦଟି ମୁଁ ବ୍ୟବହାର କରିନି। ମୁଁ ସିଧା କହିଥିଲି ଦଳରେ ଅଛି, ଦଳକୁ ମୁଁ ସଂସ୍କାର କରିବାକୁ, ସୁଧାର ଆଣିବା ପାଇଁ ଚାହୁଁଛି। ଏ ଯୋଉ ଅଣନିଶ୍ୱାସ ଶବ୍ଦଟି ଯିଏ ଲଗେଇଛନ୍ତି, ସେ କେତେ ଅମ୍ଳଜାନ କି ଅଙ୍ଗାରକାମ୍ଳ ପାଉଛନ୍ତି ମୁଁ ଜାଣିନି, କିନ୍ତୁ ଅମ୍ଳଜାନ ଯାହାକୁ ଅଧିକା ମିଳୁଛି ତାଙ୍କୁ ତ ନିଶ୍ୱାସ ଠିକ ଭାବରେ ଚାଲିଛି, ଅସୁବିଧା କ'ଣ?